ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 8 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆୟୁଷ ଚିକିତ୍ସାର ଉନ୍ନତି ପାଇଁ ରାଜ୍ୟ ସରକାର ତିନୋଟି ସମନ୍ୱିତ ଆୟୁଷ ଚିକିତ୍ସାଳୟ ପ୍ରତିଷ୍ଠା କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ସ୍ଥିତ ଡକ୍ଟର ଅଭିନବ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜରେ ଏକ ନୂତନ ଏମର୍ଜେନ୍ସି ୟୁନିଟ୍ର ଶିଳାନ୍ୟାସ କରିବା ସହିତ କଲେଜରେ ଏକ ହୋମିଓପାଥି ଗବେଷଣା ଏବଂ ବିଶ୍ଳେଷଣ ବିଭାଗ ଖୋଲାଯିବ ବୋଲି ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ରକ୍ତଦାନ ଶିବିରର ଉଦ୍ଘାଟନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ହୋମିଓପାଥିକ ଶିକ୍ଷାର ପ୍ରସାର ଏବଂ ହୋମିଓପାଥିକ ଚିକିତ୍ସାର ଲୋକପ୍ରିୟତା ବୃଦ୍ଧି ଦିଗରେ ଡକ୍ଟର ଅଭିନବ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଅବଦାନ ତୁଳନୀୟ। ଏହି କଲେଜ ରାଜ୍ୟର ଏକ ପ୍ରତିଷ୍ଠିତ କଲେଜ। ହୋମିଓପାଥିକ ଶିକ୍ଷା, ଗବେଷଣା ଏବଂ ପ୍ରଶିକ୍ଷଣ କ୍ଷେତ୍ରରେ ଏହା କେବଳ ରାଜ୍ୟ କାହିଁକି, ସାରା ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ନମ୍ବର 2, ଆସନ୍ତା 9 ତାରିଖରୁ ରାଜ୍ୟରେ ପୁଣି ଅସମ୍ଭାଳ ତାତି। ପରବର୍ତ୍ତୀ 2 ଦିନରେ ପୂର୍ବ ଭାରତରେ ତାତି 3ରୁ 5 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 8 ତାରିଖରୁ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। 9 ତାରିଖରେ ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ହୋଇପାରେ। ସେହିଭଳି 9ରୁ 12 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ପୂର୍ବାନୁମାନ କରିଛନ୍ତି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। 9 ଏବଂ 10 ତାରିଖରେ ବି ଏହିସବୁ ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ। 9 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ହେବ। 11 ଏବଂ 12 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। ଏଥର ମୌସୁମୀ ଆଗୁଆ ଆସିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 18ରୁ 19 ଭିତରେ ଆଣ୍ଡାମାନ ସାଗର ଛୁଇଁଥାଏ। ଜୁନ୍ 1 ତାରିଖ ବେଳକୁ କେରଳ ପାଖରେ ଦେଶର ମୁଖ୍ୟ ଭୂଖଣ୍ଡକୁ ସ୍ପର୍ଶ କରେ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶାକୁ ଅଗ୍ରସର ହୋଇଥାଏ। ନମ୍ବର 3, ମେ 10 ପର୍ଯ୍ୟନ୍ତ ଭାରତର 9ଟି ବିମାନ ବନ୍ଦର ହେଲା ବନ୍ଦ। ଅପରେସନ ସିନ୍ଦୁର ପରେ ଭାରତର ଆଉ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯାହା କାରଣରୁ ମେ 10 ପର୍ଯ୍ୟନ୍ତ 9ଟି ବିମାନ ବନ୍ଦରକୁ ବନ୍ଦ କରିବା ପାଇଁ କୁହାଯାଇଛି। ଏଥିରେ ଜାମ୍ମୁ କାଶ୍ମୀର, ଯୋଧପୁର, ଅମୃତସର, ଚଣ୍ଡିଗଡ଼, ରାଜକୋଟ, ଭୁଜ, ଶ୍ରୀନଗର, ଲେହ ଏବଂ ଜାମନଗର ବିମାନ ବନ୍ଦର ଅନ୍ତର୍ଭୁକ୍ତ। ଭାରତର ପ୍ରମୁଖ ବିମାନ କମ୍ପାନୀଗୁଡ଼ିକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେମାନଙ୍କର ଉଡ଼ାଣ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସ 160ଟି ଘରୋଇ ବିମାନ ଉଡ଼ାଣ ବାତିଲ କରିଛି। ଏଥିସହିତ ଇଣ୍ଡିଗୋ ଏୟାରଲାଇନ୍ସର 160ଟି ଘରୋଇ ବିମାନ ବନ୍ଦର ସହିତ ଦିଲ୍ଲୀ ବିମାନ ବନ୍ଦର ବିଷୟରେ କହିବା, ତେବେ ଏଠାରେ ବିଭିନ୍ନ ଏୟାରଲାଇନ୍ସର 20ଟି ବିମାନକୁ ବାତିଲ କରାଯାଇଛି। ନମ୍ବର 4, ସଡ଼କ ଦୁର୍ଘଟଣାରେ ଆହତଙ୍କ ପାଇଁ 1.5 ଲକ୍ଷ ଟଙ୍କାର ମାଗଣା କ୍ୟାସଲେସ୍ ଚିକିତ୍ସା ମିଳିବ। ସାରା ଦେଶରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପାଇଁ ସରକାର ଏକ କ୍ୟାସଲେସ୍ ଚିକିତ୍ସା ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଲୋକମାନେ ବହୁତ ଲାଭ ପାଇବେ ଏବଂ ଏହା ଅଧୀନରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ଚିକିତ୍ସା ପାଇଁ ନିଜ ପକେଟରୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଯୋଜନା ଅଧୀନରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 5, ପୁଣି ବଢ଼ିଲା ସୁନାର ଦର। ଏବେ ଲଗାତାର ବୃଦ୍ଧି ପାଉଥିବା ସୁନା ଦର ପୁଣି ଥରେ ଚିନ୍ତା ବଢ଼ାଇଛି। ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 99,000 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 90,750 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 99,000 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,100 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,200 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,000 ଟଙ୍କା ରହିଛି। ସେହିଭଳି ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପାର ଦାମ 11,100 ଟଙ୍କା ରହିଛି, ଯାହାକି 10,790 ଟଙ୍କା ରହିଥିଲା। ଏଥିରେ 310 ଟଙ୍କାର ବୃଦ୍ଧି ଘଟିଛି। ନମ୍ବର 6, ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଯୁଦ୍ଧ ପରିସ୍ଥିତି ସମୟରେ ସମ୍ଭାବ୍ୟ ଆକାଶମାର୍ଗ ଆକ୍ରମଣରୁ ଧନ ଜୀବନ ସୁରକ୍ଷା ନିମନ୍ତେ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କମିଶନରଙ୍କର ପରାମର୍ଶ କ୍ରମେ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ବିଏମ୍ସି କାର୍ଯ୍ୟାଳୟରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକାରୀ କରିବା ସହିତ 1929ରେ ଯୋଗାଯୋଗ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଏଥିପ୍ରତି ସଜାଗ ରହିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମକଡ୍ରିଲ୍ ମଧ୍ୟ ସମ୍ପର୍କିତ ପ୍ରସ୍ତୁତି ହୋଇସାରିଛି। ଏଥିରେ ଡାକ୍ତରୀ, ଅଗ୍ନିଶମ ସେବା, ସିଭିଲ ଡିଫେନ୍ସ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହଯୋଗରେ ଆବଶ୍ୟକତା ଥିବା ଦୃଷ୍ଟିରୁ ନେଇ ଜିଲ୍ଲାପାଳ କନଫରେନ୍ସ ମାଧ୍ୟମରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।
ନମ୍ବର 7, ରାତିରେ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ହେବ ମହଙ୍ଗା। ଗୋଟିଏ ପଟେ ସରକାର ବୈଦ୍ୟୁତିକ ଯାନ କ୍ରୟ ଏବଂ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି, ଅନ୍ୟପଟେ ରାତିରେ ଗାଡ଼ି ଚାର୍ଜ କରିବା ଆପଣଙ୍କ ପକେଟ୍ ପାଇଁ ମହଙ୍ଗା ହୋଇପାରେ। କେରଳ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଇଭି ଚାର୍ଜିଂ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ରାତିରେ ଚାର୍ଜ କରିବା ପାଇଁ ଆପଣଙ୍କୁ 30% ଅଧିକ ଶୁଳ୍କ ଦେବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ ଇଭି ଚାର୍ଜିଂକୁ ଏବେ ଦୁଇଟି ସମୟ ଜୋନ୍ରେ ବିଭକ୍ତ କରାଯାଇଛି। ନୂଆ ନିୟମ ମୁତାବକ ଯଦି ଆପଣ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଗାଡ଼ି ଚାର୍ଜ କରିବେ, ତେବେ ଆପଣଙ୍କୁ 30% କମ୍ ଶୁଳ୍କ ଦେବାକୁ ପଡ଼ିବ। ଯଦି ପୂର୍ବରୁ ଚାର୍ଜିଂ ପାଇଁ 100 ଟଙ୍କା ଖର୍ଚ୍ଚ ହେଉଥିଲା, ତେବେ ଏବେ ଏହା କେବଳ 70 ଟଙ୍କା ହେବ। ଯଦି ଆପଣ ଅପରାହ୍ନ 4ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଗାଡ଼ି ଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ 30% ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 8, ପୁଣି ମହଙ୍ଗା ହୋଇପାରେ ରନ୍ଧନ ଗ୍ୟାସର ମୂଲ୍ୟ। ଏଲ୍ପିଜି ସିଲିଣ୍ଡର ଦର 150 ଟଙ୍କା ବଢ଼ିପାରେ। ଗ୍ୟାସ୍ ସିଲିଣ୍ଡର ଦର 100ରୁ 150 ଟଙ୍କା ବୃଦ୍ଧି ଘଟିପାରେ। ଠିକ୍ ମାସକ ପୂର୍ବେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। 2026 ଆର୍ଥିକ ବର୍ଷରେ ତେଲ କମ୍ପାନୀଗୁଡ଼ିକ ରନ୍ଧନ ଗ୍ୟାସ୍ ବିକ୍ରିରେ 30,000 କୋଟି ଟଙ୍କାର କ୍ଷତି ସହିବେ। ପୂର୍ବରୁ ଏହି କ୍ଷତି ପ୍ରାୟ 40,000 କୋଟି ଟଙ୍କା ଥିଲା। ଏପ୍ରିଲ ମାସରେ ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି କରିବା ପରେ ଏବେ ଏହି କ୍ଷତି 10,000 କୋଟି ଟଙ୍କା ହ୍ରାସ ପାଇଥିଲା। ଯଦି ସରକାର ତୈଳ କମ୍ପାନୀଗୁଡ଼ିକୁ ସାହାଯ୍ୟ ନ କରନ୍ତି, ତେବେ ଆଗାମୀ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇପାରେ। ଏସବୁ ମଧ୍ୟରେ ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତେବେ ସରକାରଙ୍କୁ ଅତିରିକ୍ତ ପାଣ୍ଠିର ଆବଶ୍ୟକତା ପଡ଼ିବ। ସେଥିପାଇଁ ଏଲ୍ପିଜିର ଦର ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କରାଯାଉଛି। ନମ୍ବର 9, ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଶିକ୍ଷକ ନିଯୁକ୍ତି ପ୍ରତିବନ୍ଧକ ହଟିଲା। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ସୁପ୍ରିମକୋର୍ଟ ମୋହର ଲଗାଇଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଶିକ୍ଷକ ନିଯୁକ୍ତିର ପ୍ରତିବନ୍ଧକ ହଟାଇଛନ୍ତି। 4 ବର୍ଷ ହେଲା ନିଯୁକ୍ତି ନେଇ ଅଚଳ ଅବସ୍ଥା ଦେଖାଦେଇଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରିବ। ୟୁଜିସି ନିୟମ ସହିତ ସଂଶୋଧିତ ଆଇନ ଖାପ ଖୁଆଉଥିବା ଦର୍ଶାଇଲେ ସୁପ୍ରିମକୋର୍ଟ। ପୂର୍ବରୁ ଜାରି ହୋଇଥିବା ଅନ୍ତରୀଣ ରହିତାଦେଶ ହଟିଲା। ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରିଥିଲେ ଏଜି ପୀତାମ୍ବର। ଆଜି ସୁପ୍ରିମକୋର୍ଟ ଶୁଣାଣି କରିବା ସହିତ ଏହା ଉପରେ ମୋହର ଲଗାଇଛନ୍ତି। ନମ୍ବର 10, ଓଡ଼ିଶାର ଏହିସବୁ ଜିଲ୍ଲାକୁ ଟାର୍ଗେଟ କରିପାରେ ପାକିସ୍ତାନ। ଯୁଦ୍ଧ ଆଶଙ୍କା କରି ଓଡ଼ିଶାର 12ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ପୁରୀ, କୋରାପୁଟ ଏବଂ ସୁନ୍ଦରଗଡ଼ ରହିଛି ଟାର୍ଗେଟରେ। ଏହିସବୁ ଜିଲ୍ଲାଗୁଡ଼ିକ ଅତି ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ମକଡ୍ରିଲ୍ ପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇଥିଲା। କାଟାଗୋରୀ 1ରେ ତାଳଚେର ରହିଥିବା ବେଳେ କାଟାଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ରାଉରକେଲା ଏବଂ ପାରାଦୀପ ରହିଛି। କାଟାଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ସେହିଭଳି କଟକ, ପୁରୀ, ପାରାଦୀପ ପୋର୍ଟ ଜୋନ୍କୁ ଅତି ବିପଦ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକୁ ହିଁ କାହିଁକି ପ୍ରତିରକ୍ଷା ପ୍ରସ୍ତୁତି ମକଡ୍ରିଲ୍ ପାଇଁ ଚିହ୍ନଟ କରାଯାଇଛି, ସେ ନେଇ ଅନେକ ତଥ୍ୟ ମିଳିଛି। ତାଳଚେର ଏକ ଶିଳ୍ପାନୁଷ୍ଠାନ ଅଞ୍ଚଳ ହୋଇଥିବାରୁ ଏହାକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ କାଟାଗୋରୀ 1ରେ ରଖାଯାଇଛି। ତାଳଚେରରେ କୋଇଲା ରପ୍ତାନୀ କେନ୍ଦ୍ର ହୋଇଥିବାରୁ ଏହି ଶିଳ୍ପାଞ୍ଚଳରେ ଅଧିକ ବିପଦ ରହିବାର, ବହୁ ଜନଜୀବନ ହାନି ହେବା ନେଇ ସମ୍ଭାବନା ରହିଛି। ସେହିଭଳି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ରାଉରକେଲା, ପାରାଦୀପ ଅଞ୍ଚଳରେ ବନ୍ଦର ଏବଂ ଶିଳ୍ପାୟନ ଗଢ଼ି ଉଠୁଥିବାରୁ ଏସବୁ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଯୁଦ୍ଧର ଆଶଙ୍କା ରହିଛି। ନମ୍ବର 11, ପାକିସ୍ତାନ ସହିତ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବା ବନ୍ଦ କରୁ ଭାରତ। ବିସିସିଆଇକୁ ଗମ୍ଭୀରଙ୍କର ଏଭଳି ଅପିଲ। ପହଲଗାମର ଆତଙ୍କୀ ହମଲା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି। ପାକିସ୍ତାନ ସହିତ ସବୁ ପ୍ରକାରର ସମ୍ପର୍କ ଛିନ୍ନ ହୋଇସାରିଛି। ଏବେ ଏହାର ପ୍ରଭାବ କ୍ରିକେଟ ଉପରେ ଦେଖିବାକୁ ମିଳୁଛି। ଏସିଆ କପ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ସହିତ କ୍ରିକେଟ ନ ଖେଳିବାକୁ ଯୁକ୍ତି ବାଢ଼ିଛନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ନମ୍ବର 12, ମେ 12 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଫଳ। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ମେ 12 ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଦଶମରେ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିବା ବେଳେ ଦ୍ୱାଦଶରେ 17 ଲକ୍ଷ ବିଦ୍ୟାର୍ଥୀ ଫର୍ମ ପୂରଣ କରିଥିଲେ। ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିଥିଲା। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶରେ ମୋଟ 42 ଲକ୍ଷ ବିଦ୍ୟାର୍ଥୀଙ୍କ ପାଇଁ 26ଟି ଦେଶରେ 7842ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ନମ୍ବର 13, ଦୀଘା ଜଗନ୍ନାଥ ଧାମ ନାମକରଣ ବିବାଦ, ଇସ୍କନ ଅଧ୍ୟକ୍ଷକୁ ଚିଠି ଲେଖିଲେ ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ବା ଟ୍ରଷ୍ଟି ହେଉଛି ଇସ୍କନ। ଇସ୍କନ ମାୟାପୁରୀର ପରିଚାଳନା ମୁଖ୍ୟ ଗୋବର୍ଦ୍ଧନ ଦାସଙ୍କୁ ଚିଠି ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଗଜପତି ମହାରାଜ ଜଣାଇଛନ୍ତି ଯେ ଶ୍ରୀକ୍ଷେତ୍ର ବ୍ୟତୀତ ଆଉ କୌଣସି ସ୍ଥାନ କିମ୍ବା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବା ଉଚିତ ନୁହେଁ। ସନାତନ ବୈଦିକ ଧର୍ମର ସର୍ବୋଚ୍ଚ ଧାର୍ମିକ ଅଧିକାରୀ ହେଉଛନ୍ତି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେହିଭଳି ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଏବଂ ସଂସ୍କୃତିର ଆଦିଗୁରୁ ଏବଂ ପରମଗୁରୁ। ମୁକ୍ତି ମଣ୍ଡପ ପଣ୍ଡିତ ସଭା କହିଛନ୍ତି, ଦୀଘାର ଶ୍ରୀ ଜଗନ୍ନାଥ ମନ୍ଦିର।
ମନ୍ଦିରକୁ ଜଗନ୍ନାଥ ଧାମ ଭାବରେ ନାମିତ କରାଯାଇପାରିବ ନାହିଁ। ଅନ୍ୟ କୌଣସି ସ୍ଥାନ କିମ୍ବା ମନ୍ଦିର ପାଇଁ ଏହା ବ୍ୟବହାର ହୋଇପାରିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି। ନମ୍ବର 14, ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମା ଧମକ ଦେଲା ପାକିସ୍ତାନ, ଜିସିଏକୁ ମିଳିଲା ମେଲ୍। ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଉଚିତ ଜବାବ ଦେଇଛି। ଏହି ଆକ୍ରମଣରେ ଉଜନ ଡଜନ ଆତଙ୍କବାଦୀଙ୍କୁ ହତ୍ୟା କରି ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି। ଏହି ଆକ୍ରମଣ ପରେ ଭାରତର ସବୁଠି ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ଉତ୍ତେଜନା ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବୋମା ମାଡ଼ ହେବାର ଧମକ ଦିଆଯାଇଛି। ଭାରତୀୟ କ୍ରିକେଟ ଜଗତର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଗୋଟିଏ ଆଇପିଏଲ୍ 2025 ବର୍ତ୍ତମାନ ଚାଲିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନେକ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଛି। ତେବେ ଏଠାକୁ ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ ଏହି ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ଆସିଛି। ନମ୍ବର 15, ଟେଷ୍ଟ କ୍ରିକେଟରୁ ଅବସର ନେଲେ ରୋହିତ ଶର୍ମା, ଲୋକଙ୍କର ଭଲ ପାଇବା ପାଇଁ ଜଣାଇଲେ ଧନ୍ୟବାଦ। ରୋହିତ ଶର୍ମା ଇନଷ୍ଟାଗ୍ରାମରେ ଏକ କାହାଣୀ ସେୟାର କରି ଏହି ସୂଚନା ଦେଇଛନ୍ତି। ରୋହିତ ତାଙ୍କ ପୋଷ୍ଟରେ ଲୋକଙ୍କର ଭଲ ପାଇବା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଭାରତୀୟ କ୍ରିକେଟ ଦଳର ଇଂଲଣ୍ଡ ଗସ୍ତ ପୂର୍ବରୁ ରୋହିତ ଶର୍ମା ଏହି ନିଷ୍ପତ୍ତି ନେଇଛନ୍ତି। ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜୁନ୍ 20 ତାରିଖରୁ ଖେଳାଯିବ। କିନ୍ତୁ ତା ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ନମ୍ବର 16, ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳା ସଶକ୍ତ ହେଲେ ଦେଶର ବିକାଶ ହେବ। ଯେଉଁ ମହିଳାମାନେ ଗତ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ଗତ ମାସ 24 ତାରିଖରେ ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିଛି। ସୁଭଦ୍ରା ଯୋଜନାରେ 1,65,000 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେଭଳି 98,82,000 ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତି 5,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ। ନମ୍ବର 17, ଭୁବନେଶ୍ୱର ସମେତ ଦେଶର ପାଞ୍ଚଟି ସ୍ଥାନରେ ଦକ୍ଷତା ବିକାଶ ପାଇଁ ଜାତୀୟ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠାକୁ କ୍ୟାବିନେଟ୍ର ମଞ୍ଜୁରୀ। ବର୍ତ୍ତମାନ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଲାଗି ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ ଥିବା ଶିଳ୍ପ ତାଲିମ ପ୍ରତିଷ୍ଠାନଗୁଡ଼ିକର ଉନ୍ନତିକରଣ ପାଇଁ ଏକ ଜାତୀୟ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସେଭଳି କେନ୍ଦ୍ର ପ୍ରାୟୋଜିତ ଯୋଜନା ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ପାଞ୍ଚଟି ଜାତୀୟ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଗୋଟିଏ କେନ୍ଦ୍ର ପ୍ରତିଷ୍ଠା କରାଯିବ। ନମ୍ବର 18, ଭାରତ ଉପରେ ଆହୁରି ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସଂସ୍ଥାଗୁଡ଼ିକର ସଂକେତ ମିଳିଛି। ଅପରେସନ ସିନ୍ଦୁର ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏହି ସମୟରେ ସେ ପହଲଗାମ ଆକ୍ରମଣକୁ 26/11 ଆକ୍ରମଣ ପରେ ସବୁଠାରୁ ବର୍ବର ଆକ୍ରମଣ ବୋଲି କହିଛନ୍ତି। ଏଥିସହିତ କହିଛନ୍ତି ଯେ ଭାରତ ଉପରେ ଆହୁରି ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସଂସ୍ଥାଗୁଡ଼ିକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଆକ୍ରମଣ ସ୍ପଷ୍ଟ ଭାବରେ ଜାମ୍ମୁ କାଶ୍ମୀରର ସ୍ୱାଭାବିକ ସ୍ଥିତିକୁ ବ୍ୟାହତ କରିବା ପାଇଁ କରାଯାଇଥିଲା। ଗତବର୍ଷ 2 କୋଟିରୁ ଅଧିକ ପର୍ଯ୍ୟଟକ କାଶ୍ମୀର ଆସିଥିଲେ। ଜାମ୍ମୁ କାଶ୍ମୀରକୁ ପଛୁଆ କରି ରଖିବା ଆକ୍ରମଣର ମୂଳ ଉଦ୍ଦେଶ୍ୟ ଥିଲା। ସାମ୍ପ୍ରଦାୟିକ ଦଙ୍ଗାକୁ ଉସ୍କାଇବା ପାଇଁ ଏହି ଆକ୍ରମଣ କରାଯାଇଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ଆମର ଗୁଇନ୍ଦା ସଂସ୍ଥାଗୁଡ଼ିକ ପୂର୍ବରୁ ସୂଚିତ କରିଛନ୍ତି ଯେ ଭାରତ ଉପରେ ଆହୁରି ମଧ୍ୟ ଆକ୍ରମଣ ହୋଇପାରେ। ତେଣୁ ଏହାକୁ ରୋକିବା ଏବଂ ମୁକାବିଲା କରିବା ଆବଶ୍ୟକ ଥିଲା। ନମ୍ବର 19, ପହଲଗାମ ଆକ୍ରମଣ ସମ୍ପର୍କିତ ଫଟୋ, ଭିଡିଓ ପ୍ରଦାନ କରିବାକୁ ଏନ୍ଆଇଏର ନିବେଦନ। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ କୌଣସି ସୂଚନା, ଫଟୋଗ୍ରାଫ କିମ୍ବା ଭିଡିଓ ଥିଲେ ଯୋଗାଯୋଗ କରିବାକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଲୋକଙ୍କୁ ନିବେଦନ କରିଛି। ଏଥିସହିତ ଏ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ମୋବାଇଲ ଏବଂ ଫୋନ୍ ନମ୍ବର ମଧ୍ୟ ସେୟାର କରାଯାଇଛି। ଏନ୍ଆଇଏ ଏହାର ସରକାରୀ ୱେବସାଇଟ୍ ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଜାରି କରିଥିବା ଏକ ଆବେଦନରେ ଏଭଳି ସମସ୍ତ ବ୍ୟକ୍ତିଙ୍କୁ ମୋବାଇଲ ନମ୍ବର କିମ୍ବା ଲ୍ୟାଣ୍ଡଲାଇନ୍ ନମ୍ବରରେ ସୂଚନା ସେୟାର କରିବା ପାଇଁ କହିଛି। ଲୋକମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ବିବରଣୀ ସହିତ ସେମାନେ କି ପ୍ରକାରର ସୂଚନା କିମ୍ବା ଇନପୁଟ୍ ସେୟାର କରିବାକୁ ଚାହୁଁଛନ୍ତି, ତାହାର ବିବରଣୀ ମଧ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ଏନ୍ଆଇଏ ଆକ୍ରମଣ ସହିତ ଜଡ଼ିତ ବହୁ ସଂଖ୍ୟକ ଭିଡିଓ ଏବଂ ଫଟୋଗ୍ରାଫ ଜବତ କରିଛି ଏବଂ ସେଗୁଡ଼ିକର ତଦନ୍ତ କରୁଛି। ନମ୍ବର 20, ଚାଷୀଙ୍କର ଖାତାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ଚାଷୀଙ୍କୁ ସାମାଜିକ ସ୍ତରରେ ସଶକ୍ତ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ସେହି ମଧ୍ୟରୁ ଗୋଟିଏ ହେଉଛି କିଷାନ ସମ୍ମାନ ନିଧି ଯୋଜନା। ଏବେ ସାରା ଦେଶରେ ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ପ୍ରତି କିସ୍ତିରେ 2000 ଲେଖାଏଁ ମିଳୁଛି। ପ୍ରତି 4 ମାସରେ ଗୋଟିଏ କିସ୍ତିର ଟଙ୍କା ଦେଉଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେ ନେଇ ତାରିଖକୁ ଚାଷୀମାନେ ଅନାଇ ବସିଛନ୍ତି।
ତେବେ ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପଠାଇବେ। ଚଳିତ ବର୍ଷ ଫେବୃଆରୀ ମାସରେ 19 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଆସିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 10 କୋଟି ଲୋକ ଉପକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 କୋଟି ମହିଳା ଚାଷୀ ମଧ୍ୟ ରହିଛନ୍ତି। ତେବେ ଯେଉଁମାନେ ଇ କେୱାଇସି କରାଇ ନାହାନ୍ତି, ସେମାନଙ୍କର ଖାତାକୁ ଏଥର ପିଏମ୍ କିଷାନର ଟଙ୍କା ନ ଆସିପାରେ। ଖାଲି ସେତିକି ନୁହେଁ, ଭୁଲେଖ ଭେରିଫିକେସନ କରାଇ ନଥିଲେ ବି ଟଙ୍କା ଅଟକି ଯାଇପାରେ। ଏଣୁ ଅଧା ଅଧୁରା ଫର୍ମକୁ ପୂରଣ ନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆପଣ ଯଦି ପିଏମ୍ କିଷାନ ଯୋଜନା ପାଇଁ ଫର୍ମ ପୂରଣ କରିଥିଲେ, ତେବେ ବେନିଫିସିଆରୀ ଲିଷ୍ଟରେ ନିଜର ନାଁକୁ ଚେକ୍ କରିପାରିବେ। ଏଥିପାଇଁ ସରକାରଙ୍କର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଭିଜିଟ୍ କରିପାରିବେ ପ୍ରକୃତ ହିତାଧିକାରୀ। ଏହି ୱେବସାଇଟ୍କୁ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟକୁ ଚେକ୍ କରି ନିଜର ଜିଲ୍ଲା, ବ୍ଲକ ଏବଂ ଗାଁର ବିବରଣୀ ଦିଅନ୍ତୁ। ଏହାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ସରକାରଙ୍କର ପିଏମ୍ କିଷାନ ଲିଷ୍ଟରେ ନିଜର ନାଁକୁ ଚେକ୍ କରନ୍ତୁ।